ରାଜ, ତମେ ହଉଛ ଗୋଟେ ଧୋକେବାଜ ମଣିଷ। ବିଜନେସରେ ଯେମିତି ଡିଲ୍ ହୁଏ, ମଲ୍ଲିକା ସହିତ ତମର ମ୍ୟାରେଜ ସେମିତି ଗୋଟେ ଡିଲ୍। ତମ ମନକୁ ତମେ ବିକ୍ରି କରିସାରିଛ ରାଜ, ସେ ମଲ୍ଲିକା ପାଖରେ ତମେ ବିକ୍ରି ହେଇସାରିଛ। ହେଲେ ଏ କଥା ବି ସତ, ମୁଁ ମୋ ହୃଦୟକୁ ପଚାରିଲେ ସେ ଆଜି ବି ମୋତେ କହୁଛି ଯେ ତମେ ମଲ୍ଲିକାକୁ ନୁହେଁ, ମୋତେ ଭଲ ପାଉଛ। ମଲ୍ଲିକା, ମୁଁ ଭିତରକୁ ଆସିପାରିବି? ମଲ୍ଲିକା, ମୁଁ ଗୋଟେ ଝିଅ ହିସାବରେ ତୋ ସହିତ କିଛି କଥା ସେୟାର କରିବାକୁ ଚାହୁଁଛି। ଆଉ ହଁ, ମୁଁ ଯାହା ସବୁ କଥା ସେୟାର କରିବି ତାକୁ ଟିକେ ମନ ଧ୍ୟାନ ଦେଇ ଶୁଣିବୁ। ହଲରେ ରାଜ ତୋତେ ଯୋଉ କାହାଣୀ ଶୁଣେଇଛନ୍ତି, ମାନେ ରିଙ୍ଗର କାହାଣୀ, ସେ ରିଙ୍ଗ ପାଇଁ ରାଜ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରିଛନ୍ତି। ସେସବୁ ମିଛ ମଲ୍ଲିକା, ରାଜ ତୋତେ ମିଛ କହିଛନ୍ତି। ଆଉ ରାଜ ଏକଥା ବି ମୋତେ କହିଛନ୍ତି ମଲ୍ଲିକା, ରାଜ ତୋତେ କନଭିନ୍ସ କରିବାକୁ ଚେଷ୍ଟା କରିବେ। ଆକ୍ଚୁଆଲିରେ ରାଜ ତତେ ନୁହେଁ, ମତେ ଭଲ ପାଉଛନ୍ତି। ବିଲିଭ୍ ମି ମଲ୍ଲିକା, ରାଜ ଆଜି ବି ମୋତେ ଭଲ ପାଉଛନ୍ତି। ରାଜ ମୋତେ ଚେଞ୍ଜିଂ ରୁମ୍ ଭିତରେ ଆଜି କ'ଣ କହିଛନ୍ତି ଜାଣିଛୁ ମଲ୍ଲିକା? କହିଛନ୍ତି, ରାନୀ, ତମେ ହେଉଛ ମୋ ଜୀବନ, ତମେ ହେଉଛ ମୋ ହୃଦୟର ସ୍ପନ୍ଦନ, ତମ ବିନା ବଞ୍ଚିବା ମରିବା ସହିତ ସମାନ। ଚେଞ୍ଜିଂ ରୁମ୍ ପାଖରେ ରାଜ ଆଜି ତୋତେ ବୁଦ୍ଧୁ ବନେଇଛନ୍ତି ମଲ୍ଲିକା। ତୁ ବିଲିଭ୍ ନ କଲେ ବି ସତ ଯେ ରାଜ ମୋ ସହିତ ଚେଞ୍ଜିଂ ରୁମ୍ରେ ଥିଲେ। ମଲ୍ଲିକା, ତୁ ଚେଞ୍ଜିଂ ରୁମ୍ ଭିତରଟା ଦେଖିଛୁ ନା? ତା ପଛପଟେ ଗୋଟେ ଛୋଟ ଡୋରଟେ ଥିଲା, ଆଉ ସେ ଛୋଟ ଡୋର ଦେଇ ରାଜ ବାହାରକୁ ଚାଲି ଯାଇଥିଲେ। ଦେନ୍ ତୋ ସାମ୍ନାକୁ ଆସି ସେ କ'ଣ ନାଟକ କଲେ? ତତେ କହିଲେ ଯେ ସେ ତତେ ଗୋଟେ ଶାଢ଼ୀ ଦେଖିବାକୁ ଖୋଜୁଥିଲେ। ସେସବୁ ରାଜଙ୍କର ଗୋଟେ ଡ୍ରାମା ଥିଲା ମଲ୍ଲିକା। ଜାଣିଛୁ ମଲ୍ଲିକା, ରାଜ ମତେ ଆଉ କ'ଣ କହିଛନ୍ତି? ସେ କହିଛନ୍ତି ସେ ସମୟକୁ ଅପେକ୍ଷା କରିଛନ୍ତି, ଠିକ୍ ସମୟ ଆସିଲେ ତତେ ଉଚିତ ଜବାବ ଦେବେ। ତତେ ଏ ଘରୁ କିକ୍ ମାରିକି ଆଉଟ୍ କରିଦେବେ। ମନେ ରଖ ମଲ୍ଲିକା, ମୁଁ ହେଉଛି ରାଜଙ୍କର ରାଧା ବି ଆଉ ରୁକ୍ମଣୀ ବି, କିନ୍ତୁ ତୁ ହେଲୁ ଅନ୍ୟ ଗୋପୀମାନଙ୍କ ଭଳି।
ରାନୀ, ତୁ କାହା ସାମ୍ନାରେ ଛିଡ଼ା ହେଇକି କଥା ହଉଛୁ ଭୁଲି ଯାଉଛୁ ବୋଧେ। Leave. I said leave.
ଦେଖ ମଲ୍ଲିକା, ଏସବୁ ଶୁଣିବା ପରେ ରାଗିବା ତ ସ୍ୱାଭାବିକ। ମାନିଗଲି ତତେ ମଲ୍ଲିକା, ତୁ ଏପର୍ଯ୍ୟନ୍ତ ଏଠି ଏତେ ଧୈର୍ଯ୍ୟ ଧରି ଛିଡ଼ା ହେଇଛୁ। ମୁଁ ହେଇଥିଲେ ଛାଡ଼, ସେସବୁ କଥା ତତେ କହି କିଛି ବି ଲାଭ ନାହିଁ। ମଲ୍ଲିକା, ତୁ ମତେ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ ନା? ହେଲେ ଦେଖ, ତୁ ମତେ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ରାଜ ମୋତେ ତାଙ୍କ ହୃଦୟରେ ଜାଗା ଦେଇ ସାରିଲେ। ମୁଁ ଏବେ ଏ ଘରେ ନୁହଁ, ତାଙ୍କ ହୃଦୟରେ ରହିବି।
ଲିସନ୍ ରାନୀ, ବହୁତ ଭଲରେ କହୁଛି, ଚୁପଚାପ ମୋ ଆଖି ସାମ୍ନାରୁ ଚାଲିଯା।
ମୁଁ ଏଠୁ କୁଆଡ଼େ ଯିବି ମଲ୍ଲିକା? ଏସବୁ ତ ମୋର। କହ, ତୋ ଯିବା ବେଳ ଆସିଯାଇଛି। ତୁ ଗୋଟେ କାମ କର ମଲ୍ଲିକା, ଆଉ ଲେଟ୍ ନ କରି ତୋ ଲଗେଜ ଗୁଡ଼ାକୁ ପ୍ୟାକ୍ କର, କାହିଁକି ନା ରାଜ କୋଉ ମୁହୂର୍ତ୍ତରେ ବି ତତେ ଏ ଘରୁ ବାହାର କରିଦେଇ ପାରନ୍ତି।
ଚାଲ, ମୁଁ ନା ତତେ ପ୍ୟାକିଂରେ ହେଲ୍ପ କରିଦଉଛି।
ରାନୀ!
କୁଲ ମଲ୍ଲିକା, କୁଲ। ମୁଁ ବାସ୍ ତତେ ହେଲ୍ପ କରୁଥିଲି।
ବାସ୍, ବହୁତ ହେଇଗଲା। ତୁ ବହୁତ କହିଲୁ ଆଉ ମୁଁ ତୋ କଥା ବହୁତ ଶୁଣିନେଲି। ଏବେ ଏଇ ମୁହୂର୍ତ୍ତରେ ମୋ ରୁମରୁ ବାହାର। Just leave, leave.
Mallika, ମତେ ଏମିତି ଧକ୍କା ମାରନି କହିଦଉଛି।
ମାରିବି ଧକ୍କା। କଣ କରିବୁ? ହଁ, କଣ କରିବୁ? I said leave.
Mallika!
କଣ ମଲ୍ଲିକା? ବାହାର
ମୁଁ କହିଲି ନା ମତେ ଧକ୍କା ମାରନି ବୋଲି।
Then get the hell out of my room. ବାହାର ମୋ ରୁମରୁ। ବାହାର, ବାହାର।
ସବୁବେଳେ ତୁ ମତେ ତାନା ମାରୁଥିଲୁ ନା ମଲ୍ଲିକା, ହେଲେ ଏବେ ମୁଁ ତତେ ଯୋଉ ମେଡିସିନ ଦେଇଛି ତ ହାର୍ଟବିଟ୍ ତ ନିଶ୍ଚୟ ବଢ଼ିଥିବ। I think A medicine ଠିକ୍ କାମ କରିଛି।
ଓ ଗଡ୍, ରାନୀ ମଲ୍ଲିକାକୁ ଏବେ କ'ଣ କହିକି ଯାଇଥିବେ କେଜାଣି। ମୋତେ ତ ଲାଗୁଛି ସେ ନିଶ୍ଚୟ ମଲ୍ଲିକାକୁ ଚିଡ଼େଇଥିବେ। ଏବେ ମଲ୍ଲିକାକୁ ଫେସ୍ କରିବା ଯାହା, ଗୋଟେ ବିଷଧର ସାପକୁ ଫେସ୍ କରିବା ସେୟା। ରାନୀ, ତମେ କ'ଣ ଚାହୁଁଛ? ହଁ,
ମୁଁ ଏବେ ପେଡ଼ା ବନେଇବାକୁ ଚାହୁଁଛି।
ଏମିତି ଫାଲତୁ ଆନ୍ସର ନ ଦେଇ ମୋ କୋଶ୍ଚିନ୍ର ସିଧା ସିଧା ଆନ୍ସର ଦିଅ। ତମେ କ'ଣ ଚାହୁଁଛ ରାନୀ? ମଲ୍ଲିକାକୁ ତମେ କାହିଁକି ଉସ୍କଉଛ, କାହିଁକି ରଖୁଛ ତାକୁ? ମୋ କଥା ମାନ ପ୍ଲିଜ୍, ବନ୍ଦ କର ଏସବୁ ପ୍ଲିଜ୍।
କ'ଣ ହେଲା, ଡାର୍ଲିଂ ପାଇଁ ଚିନ୍ତା ହେଉଛି? ଓହୋ, କେତେ ଚିନ୍ତା।
ଲିସେନ୍ ରାନୀ, ମୁଁ ତମ ସହିତ ସିରିୟସଲି କଥା ହେଉଛି, ମୋ କଥାକୁ ଜୋକ୍ରେ ନିଅନି। ମୁଁ ଯାହା କହୁଛି ମୋ କଥାକୁ ମାନ ପ୍ଲିଜ୍। ମୁଁ ତମକୁ କ'ଣ କହିବାକୁ ଚାହୁଁଛି ତମେ କ'ଣ ବୁଝିପାରୁନ ମୋ କଥା? ଆରେ ବାବା, ମୋତେ ତମ ପାଇଁ ଚିନ୍ତା ହେଉଛି। I am worried for you. ମୁଁ ଚାହୁଁନି ତମକୁ କିଏ କଷ୍ଟ ଦଉ କି ତମକୁ କିଛି ବି କିଏ କ୍ଷତି ପହଞ୍ଚଉ। Please, why don't you understand me? ମୋତେ କାହିଁକି ବୁଝିପାରୁନ, କାହିଁକି ଓଲଟା ବୁଝୁଛ? ପ୍ଲିଜ୍ ରାନୀ, ମୋ କଥାକୁ ଟିକେ ସିରିୟସଲି ନିଅ।
ଛାଡ଼, ଛାଡ଼ ମତେ, ଛାଡ଼ କହୁଛି।
ରୁହ।
Thank you. ଏବେ ମୋତେ ମୋ ଚିନି ମିଳିଗଲା। ଏବେ ମୁଁ ମୋ ବିଜୟର ସ୍ୱାଦ ଚାଖିବା ପାଇଁ ମିଠା ବନେଇକି ଖାଇବି ଆଉ ସମସ୍ତଙ୍କ ମୁହଁ ମିଠା କରିବି। ଏତେ ବଡ଼ ଖୁସିର ମୁହୂର୍ତ୍ତରେ ମିଠା ତିଆରି ହେବା ନିହାତି ଦରକାର ରାଜ। ଲୋକମାନେ ପଛରେ ତ ହଜାରେ କହିବେ, ହଜାରେ ଭୁକିବେ, କିନ୍ତୁ ସତଟା ସବୁବେଳେ ସତ।
ବିଲିଭ୍ ମି ମଲ୍ଲିକା, ରାଜ ଆଜି ବି ମୋତେ ଭଲ ପାଉଛନ୍ତି। ରାନୀ, ତମେ ହେଉଛ ମୋ ଜୀବନ, ତମେ ହେଉଛ ମୋ ହୃଦୟର ସ୍ପନ୍ଦନ। ତମ ବିନା ବଞ୍ଚିବା ମରିବା ସହିତ ସମାନ। ତତେ ଏ ଘରୁ କିକ୍ ମାରିକି ଆଉଟ୍ କରିଦେବେ। ମନେ ରଖ ମଲ୍ଲିକା, ମୁଁ ହେଉଛି ରାଜଙ୍କର ରାଧା ବି ଆଉ ରୁକ୍ମଣୀ ବି, କିନ୍ତୁ ତୁ ହେଲୁ ଅନ୍ୟ ଗୋପୀମାନଙ୍କ ଭଳି।
ନାଇଁ ନାଇଁ, ଏମିତି ହେଇପାରିବନି, ହେଇପାରିବନି ଏମିତି। ରାଜ କେବେ ବି ରାନୀର ହେଇପାରିବେନି, କେବେ ବି ହେଇପାରିବେନି। ରାନୀ ମହାପାତ୍ର, ତୁ ମତେ ଏ ଘରୁ ବାହାର କରିବୁ, ତୁ ମଲ୍ଲିକାକୁ ଏ ଘରୁ ବାହାର କରିବୁ, ତୁ ହେଇପାରିବନି, ହେଇପାରିବନି ଏମିତି। ରାନୀ ମହାପାତ୍ର, ରାଜ ଯଦି ମୋର ନହେଲେ ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ଜଳି ପୋଡ଼ି ସବୁ କିଛିକୁ ବର୍ବାଦ କରିଦେବି ମୁଁ, ବର୍ବାଦ।
ରାଜ, ତମେ ହଉଛ ଗୋଟେ ଧୋକେବାଜ ମଣିଷ। ବିଜନେସରେ ଯେମିତି ଡିଲ୍ ହୁଏ, ମଲ୍ଲିକା ସହିତ ତମର ମ୍ୟାରେଜ ସେମିତି ଗୋଟେ ଡିଲ୍। ତମ ମନକୁ ତମେ ବିକ୍ରି କରିସାରିଛ ରାଜ, ସେ ମଲ୍ଲିକା ପାଖରେ ତମେ ବିକ୍ରି ହେଇସାରିଛ। ହେଲେ ଏ କଥା ବି ସତ, ମୁଁ ମୋ ହୃଦୟକୁ ପଚାରିଲେ ସେ ଆଜି ବି ମୋତେ କହୁଛି ଯେ ତମେ ମଲ୍ଲିକାକୁ ନୁହେଁ, ମୋତେ ଭଲ ପାଉଛ।
ଲୁକ୍ ରାନୀ, ଆମ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଥିଲା ସେଟା ଥିଲା, ଏବେ ଆଉ ନାହିଁ। ମୁଁ ମଲ୍ଲିକାଙ୍କର।
ଜାଣିଛି, ମୁଁ ଜାଣିଛି ରାଜ, ତମେ ଏବେ ଯାହା ବି ସବୁ କରୁଛ ସେ ମଲ୍ଲିକା ପାଇଁ କରୁଛ, କାହିଁକି ନା ତମେ ତ ମଲ୍ଲିକା ପାଖରେ ବିକ୍ରି ହେଇସାରିଛ। ଆରେ ଆଉ ଏଠି ଛିଡ଼ା ହେଇ କାହିଁ ରହିଲ ଯେ? ଯାଅ ତାକୁ ବୁଝାଅ, ତାକୁ ଯାଇ ମନାଅ, ତାକୁ କୁହ ମୁଁ ତମକୁ ବହୁତ ଭଲ ପାଉଛି। ତାକୁ କୁହ ମୁଁ ତମ ବିନା ବଞ୍ଚି ପାରିବିନି, ମୁଁ କେବଳ ତମର ମଲ୍ଲିକା, ତମ ଛଡ଼ା ମୋର ଏଇ ଦୁନିଆରେ ଆଉ କେହି ବି ନାହାନ୍ତି। ପ୍ଲିଜ୍ ମଲ୍ଲିକା, ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର। ଶୁଣ ରାଜ, ତମେ ମଲ୍ଲିକାକୁ ଭଲ ପାଉଛ ବୋଲି ଯେତେ ଥର ବୁଝେଇବ, ମୁଁ ସେତେ ଥର ସେସବୁ ମିଛ ବୋଲି ପ୍ରୁଫ୍ କରି ଦେଖେଇବି। ମୁଁ ତମ ଦି ଜଣଙ୍କୁ କେବେ ବି ଖୁସିରେ ରହିବାକୁ ଦେବିନି। ତମେମାନେ ସମସ୍ତେ ଘର ଲୋକ ମିଶି ମୋ ଠାରୁ ସେ କୋର୍ଟ ପେପରରେ ସାଇନ୍ ନେଇଛ, ଏଇଥିପାଇଁ ଯେ ଆମ ଭିତରେ ଥିବା ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଭାଙ୍ଗିଯାଉ। ଏବେ ମୁଁ ମଲ୍ଲିକା ମନରେ ତମ ପ୍ରତି ଏମିତି ଡାଉଟ୍ କ୍ରିଏଟ୍ କରେଇବି, ସେ ତମକୁ କେବେ ବି ବିଶ୍ୱାସ କରିବନି କି ସେ ନିଜେ ବି କେବେ ଖୁସିରେ ରହିପାରିବନି। ନିଅ ଖାଅ ରାଜ, ମୁହଁ ମିଠା କର, ମୁଁ ନିଜେ ମୋ ହାତରେ ବନେଇଛି। ଆରେ ଖାଅ। By the way, happy new year Rajasankar.
Happy new year.
Raghu, ମୁଁ ତତେ କ୍ଷୀରି ବନେଇବା ପାଇଁ କହିଥିଲି ନା? ହଁ, ବନେଇନୁ କାହିଁକି?
ମା, ମୁଁ କ୍ଷୀରି ତିଆରି କରୁଥିଲି, ହେଲେ ପ୍ରୀତି ଦିଦି ଆସି ମନା କଲେ। ସେ କହିଲେ କାଲି ଯାହା ରୋଷେଇ ହେଇଥିଲା ସେଇଆ କର। ମୁଁ ସେଥିପାଇଁ ମା ଆଉ କ୍ଷୀରି ତିଆରି କଲିନି।
କାହିଁକି? ହଁ, ମୁଁ ତତେ କହିଥିଲି ନା କ୍ଷୀରି ବନେଇବା ପାଇଁ, ତୁ ମୋ କଥାକୁ ଆଭଏଡ଼ କରି ପ୍ରୀତି କଥା କାହିଁକି ଶୁଣିଲୁ? ହଁ, ମତେ ନ ଜଣେଇକି ତୁ ତୋର ମନ ଇଚ୍ଛା କାମ କରିବୁ? ଶୁଣ, ମୋ କଥାକୁ କିଏ ଆଭଏଡ଼ କଲେ ମତେ ବିଲକୁଲ ବି ପସନ୍ଦ ନୁହେଁ। ତୁ ଏ କଥା ଭଲ ଭାବରେ ଜାଣିଛୁ। ଛିଡ଼ା ହେଲୁ କାହିଁକି? ଯା କ୍ଷୀରି ବନା, ଶୀଘ୍ର ଯା।
ଆଜ୍ଞା ମା।
ଶାଶୁମା, କ'ଣ ହେଇଛି? ଆଜି ବା ନ୍ୟୁ ଇୟର, ନ୍ୟୁ ଇୟରରେ କ'ଣ କିଏ କାହା ଉପରେ ରାଗେ? ଏନିୱେ, ଏମିତି ରାଗିଲେ ଆପଣଙ୍କ ବିପି ହାଇ ହେଇଯିବ।
ଆଉ ବିପି ହାଇ ହେଲେ ଆପଣଙ୍କ ପାଇଁ ବିପଦ। ତା ଛଡ଼ା ମୁଁ ଅଛି ନା, ଆପଣଙ୍କ ବୋହୂ ରାନୀ। ଯାହା ସବୁ ଦରକାର ମୁଁ ସବୁ କରିଦେବି। କୁହନ୍ତୁ ନା ମା।
ତୋର ମୋ କଥା ଚିନ୍ତା କରିବା ଦରକାର ନାହିଁ ରାନୀ, ତୁ ତୋର ନିଜ କଥା ଚିନ୍ତା କର।
ହେଲେ ବି ମୁଁ ଏ ଘରର ଅସଲି ବୋହୂ, ଆଉ ଅସଲି ବୋହୂ ଯେତେବେଳେ ମୋର ବି ଏ ଘର ପ୍ରତି କିଛି କର୍ତ୍ତବ୍ୟ ଅଛି। ଯେମିତି ଆପଣଙ୍କ ପୁଅ ରାଜଙ୍କ କଥା ବୁଝିବି, ଆପଣଙ୍କ କଥା ବୁଝିବି। ହଁ ନା ମଲ୍ଲିକା?
ତୋର ପୁଣି ଏ କି ନୂଆ ନାଟକ ରାନୀ?
ସରି ଶାଶୁମା, ଏସବୁ କିଛି ବି ନାଟକ ନୁହେଁ। ମୁଁ ଯାହା ବି ସବୁ କହୁଛି ସବୁ ସତ କହୁଛି। ରଘୁ କାକା ଟିକେ ଏଠିକି ଆସିଲେ। ରଘୁ କାକା, ତମେ କିଛି ଟେନସନ୍ ନିଅନି କି ମାଆଙ୍କୁ ବି କୌଣସି ଟେନସନ୍ ଦିଅନି। କ'ଣ ରୋଷେଇ ହବ କ'ଣ ନାହିଁ ସେସବୁ ମୋତେ ପଚାରନ୍ତୁ। ଏସବୁ ଛୋଟିଆ ମୋଟିଆ କଥାରେ ମାଆଙ୍କୁ ଟେନସନ୍ ଦିଅନ୍ତୁନି, ବୁଝିପାରିଲେ ତ? ମାଆଙ୍କୁ ଆପଣ କୌଣସି ପ୍ରକାର ଟେନସନ୍ ଦେବେନି।
ମଲ୍ଲିକା, ଏ ମିଡିଲ୍ କ୍ଲାସ୍ ଝିଅ ପାଇଁ କାଲି ମଲ୍ରେ ମୋ ରାଜର ଜୀବନ ପ୍ରତି ବିପଦ ଥିଲା। ତାର ସାହସକୁ ଦେଖୁଛୁ ତୁ, ସେ ନିଜକୁ କେମିତି ଘରର ଅସଲି ବୋହୂ ବୋଲି କହୁଛି। ଏଇ ଘରର ଅସଲି ବୋହୂ ହେବା ପାଇଁ ତାର ଓକାତ ନାହିଁ। ଏଇ ଘରର ଅସଲି ବୋହୂ ହେଉଛୁ ତୁ ମଲ୍ଲିକା, ତୁ। ମଲ୍ଲିକା, ମୁଁ ଏସବୁ କିଛି ଆଉ ବରଦାସ୍ତ କରିପାରିବିନି। ସେ ଗୋଟେ ପରେ ଗୋଟେ ଯେଉଁ ନାଟକ କରୁଛି ତାକୁ ମୁଁ ଆଉ ଦେଖିପାରିବିନି। ତା ଉପରେ ବି ଲଗାମ ଦେବାକୁ ପଡ଼ିବ।
Yes ମା, you are right. ସିଏ ତା ଲିମିଟ୍ କ୍ରସ୍ କରିଯାଉଛି। ଜୁଏଲାରୀ ସପ୍ରୁ ଫେରିଲା ପରଠୁ ସେ ନିଜକୁ କ'ଣ ଭାବୁଛି କେଜାଣି, ମନେ ମନେ ଆକାଶରେ ଉଡ଼ୁଛି। ତା ଡେଣା ଦିଟାକୁ କାଟିଦେଲେ ଏକାଥରେ ସାଇଜ୍ ହେଇଯିବ।
ତୁ ଆଉ ଅପେକ୍ଷା କରନି ମଲ୍ଲିକା, ତାକୁ ଏବେ ମୁହଁ ତୋଡ଼ ଜବାବ ଦେ। ସେ ଏବେ ଏ ଘରେ ତୋ ଜାଗା ନେବାକୁ ଚାହୁଁଛି ଆଉ ରାଜକୁ ତୋଠୁ ଛଡ଼େଇ ନେବାକୁ ଚାହୁଁଛି। ତୋ ପାଖରେ ସବୁ ପାୱାର ଅଛି ମଲ୍ଲିକା, ଆଉ ପଛ ଘୁଞ୍ଚା ନ ଦେଇ ତାକୁ ଉଚିତ ଜବାବ ଦେ।
ମା ରିଲାକ୍ସ, ଆପଣ ରିଲାକ୍ସ ରୁହନ୍ତୁ। ରାଗରେ କିଛି ଡିସିସନ୍ ନେବା ଭୁଲ ହେଇଯିବ, ସୋ ପ୍ଲିଜ୍ ଆପଣ ଏବେ ପାଇଁ ଟିକେ କୁଲ୍ ରୁହନ୍ତୁ। ଆମକୁ ଆଉ ଆଗକୁ ଭୁଲ କରିବାର ନାହିଁ, ସଲ୍ୟୁସନ୍ ବାହାର କରିବାର ଅଛି। ଏଇଟା ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି।
ମୁଁ ବିଶ୍ୱାସ କରିପାରୁନି ମଲ୍ଲିକା, ତୁ ମୋତେ ରିଲାକ୍ସ ହେବା ପାଇଁ କହୁଛୁ, ମୋତେ କାମ୍ ଡାଉନ୍ ହେବା ପାଇଁ କହୁଛୁ। ମଲ୍ଲିକା, ତୁ ଏମିତି କାହିଁ କହୁଛୁ? What happen? କ'ଣ ହେଇଛି ତୋର?
ମା, ଲେଟ୍ ଇଟ୍ ବି, ମୋର କିଛି ବି ହେଇନି, ମୁଁ ଠିକ୍ ଅଛି। ଆପଣ ନିଜ ରାଗକୁ ଟିକେ ଶାନ୍ତ କରନ୍ତୁ। ବାଇ ଦ we ମା, ଏବେ ମୋର କିଛି ଫ୍ରେଣ୍ଡସ୍ ଆମ ଘରକୁ ଆସୁଛନ୍ତି। ଆପଣ ଚାଲନ୍ତୁ ସୋଫାରେ ବସନ୍ତୁ, ଆମେ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ବାକି ରହିଲା ଏସବୁ ଝଗଡ଼ା କରି କିଛି ଲାଭ ହିଁ ନାହିଁ। Let's concentrate on them please ମା, ସିଟ୍, ଚାଲନ୍ତୁ।
ସତରେ ମଲ୍ଲିକା, ମୁଁ ତତେ ଆଜି ଜଜ୍ କରିପାରୁନି। ସେ ଘରର ଅସଲି ବୋହୂ କହି ତତେ ଆଉ ମୋତେ ଇନସଲ୍ଟ କରୁଛି, ଆଉ ତୁ ମୋତେ ମୋର ରାଗ ଶାନ୍ତ କରିବା ପାଇଁ କହୁଛୁ? ନା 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 ନା, ମୁଁ ତତେ ଯେତିକି ଜାଣିଛି, ତତେ ଯିଏ ଇନସଲ୍ଟ କରେ ତୁ ତାକୁ ମୁହଁରେ ଜବାବ ଦଉ। ହେଲେ ଆଜି ତୋର କ'ଣ ହେଇଛି ମଲ୍ଲିକା? ରାନୀ ଆମକୁ ଇନସଲ୍ଟ କରି ଚାଲିଛି, ହେଲେ ତତେ କିଛି ଫରକ ପଡ଼ୁନି? It's about my prestige, it's about my respect Mallika.
ମା ପ୍ଲିଜ୍ ଆପଣ ମୋ କଥା ଟିକେ ଶୁଣନ୍ତୁ। ମା ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ।
ପ୍ରୀତି, ପ୍ରୀତି, ପ୍ରୀତି! ରଘୁ, ଛିଡ଼ା ହେଇଛୁ କ'ଣ? ଯା ପ୍ରୀତିକି ଡାକିକି ଆଣ, ଶୀଘ୍ର ଯା।
ମା, ଆପଣ ଏତେ ରାଗୁଛନ୍ତି କାହିଁକି? ମୁଁ ଯାଉଛି ପ୍ରୀତିଙ୍କୁ ଡାକିଦେବି।
କ'ଣ ହେଇଛି ମା? ତମେ ମତେ ଏତେ ଜୋରେ କାହିଁକି ଡାକୁଥିଲ?
ତତେ କିଚେନ୍ କାମରେ ମୁଣ୍ଡ ଖେଳିବା ପାଇଁ କିଏ କହିଛି? ହଁ, ତତେ ରୋଷେଇ ମେନୁ ଚେଞ୍ଜ କରିବା ପାଇଁ କିଏ କହିଥିଲା? କିଏ କହିଥିଲା ତତେ?
ମା, କ'ଣ ହେଇଛି ତ କୁହ, ଏମିତି କାହିଁକି ରାଗୁଛ?
କିଏ ଆସିଲେ ବୋଧେ, ମୁଁ ଯାଇକି ଦେଖୁଛି।
ରୁହ ପ୍ରୀତି, ୱେଟ୍। ମା, ଆପଣ ଯାଆନ୍ତୁ, ଡୋର୍ ଓପନ୍ କରିବେ ପ୍ଲିଜ୍।
What? Raghu, ଯାଇ ଦେଖ କିଏ ଆସିଛି।
ମା, ମୁଁ ଆପଣଙ୍କୁ କହିଲି ନା, ଆପଣ ହିଁ ଡୋର୍ ଓପନ୍ କରିବେ, ପ୍ଲିଜ୍ ଯାଆନ୍ତୁ।
କ'ଣ ହେଇଛି ମା?
ଦେଖୁନ ରାଜ, ତମ ମଲ୍ଲିକା ଡାର୍ଲିଂ କେମିତି ମାଙ୍କୁ ଡୋର୍ ଖୋଲିବା ପାଇଁ ଅର୍ଡର ଦଉଛି, ତାଙ୍କ ଉପରେ ହୁକୁମ ଚଲାଉଛି। ଏସବୁ ମୋତେ ପସନ୍ଦ ନୁହେଁ। ଶାଶୁ ଶ୍ୱଶୁର ଭଗବାନଙ୍କ ସଦୃଶ୍ୟ, ସେମାନଙ୍କୁ ଅର୍ଡର ଦିଆଯାଏନି, ସେମାନଙ୍କ ଠାରୁ ଆଶୀର୍ବାଦ ନିଆଯାଏ।
ମା, ଆପଣ ପ୍ଲିଜ୍ ତା କଥା ଶୁଣନ୍ତୁନି, ପ୍ଲିଜ୍ ମା, it's my request. ଆପଣ ଯାଆନ୍ତୁ ଆଉ ଡୋର୍ ଖୋଲନ୍ତୁ ପ୍ଲିଜ୍। ମା, ରାନୀ ମୁହଁରେ ଲଗାମ ଲଗେଇବାକୁ ଚାହୁଁଛନ୍ତି ନା? ମୋର ଏବେ ଯେଉଁ ଫ୍ରେଣ୍ଡସ୍ ମାନେ ଏଠିକି ଆସିବେ, ସେମାନେ ଘରୁ ସବୁଦିନ ପାଇଁ ଅଳିଆ ସଫା କରିକି ନେଇଯିବେ। ପ୍ଲିଜ୍ ମା, please open the door please.
Hello ma'am, ଆମେ ମିସ୍ ରାନୀ ମହାପାତ୍ରଙ୍କୁ ଆରେଷ୍ଟ କରିବା ପାଇଁ ଆସିଛୁ।
ଆସନ୍ତୁ ଆସନ୍ତୁ ଇନ୍ସପେକ୍ଟର, ଭିତରକୁ ଆସନ୍ତୁ।
ଏଠି ରାନୀ ମହାପାତ୍ର କିଏ?
ମୁଁ ରାନୀ ମହାପାତ୍ର। କୁହନ୍ତୁ ଇନ୍ସପେକ୍ଟର, ମୋ ପାଖରେ ଆପଣଙ୍କର କ'ଣ କାମ ଅଛି?
ଆପଣଙ୍କୁ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
କାହିଁକି ଇନ୍ସପେକ୍ଟର, କ'ଣ ପାଇଁ? କିଛି ରିଜନ୍ ଅଛି କି? କୁହନ୍ତୁ।
ରାନୀ, ଇନ୍ସପେକ୍ଟର ତତେ ଆଉ କ'ଣ କହିବା ପାଇଁ ଆସିବେ? ଓଭିୟସଲି ସେ ତତେ ଆରେଷ୍ଟ କରିବା ପାଇଁ ଆସିଛନ୍ତି।
ଷ୍ଟପ୍ ଇଟ୍ ମଲ୍ଲିକା, ମୁଁ ଇନ୍ସପେକ୍ଟରଙ୍କ ସହ କଥା ହେଉଛି। କୌଣସି ପୋଲିସ ଅଫିସର ଏମିତି ବିନା କାରଣରେ କାହାକୁ ଆରେଷ୍ଟ କରିବାକୁ ଆସନ୍ତିନି। ନିଶ୍ଚୟ କିଛି ରିଜନ୍ ଅଛି, ଯେଉଁ କାରଣ ପାଇଁ ସେ ମୋତେ ଆରେଷ୍ଟ କରିବାକୁ ଆସିଛନ୍ତି।
ୟେସ୍, ରିଜନ୍ ଅଛି। ମିଷ୍ଟର ରାଜ ଜୟଶଙ୍କରଙ୍କୁ ହଇରାଣ କରୁଥିବା ଅଭିଯୋଗରେ ଆମେ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆସିଛୁ।